ପାଲକ ପନିର ବନେଇବା ପାଇଁ ମୁଁ 600 ଗ୍ରାମ ପାଳଙ୍ଗ ଶାଗକୁ ଗରମ ପାଣିରେ 3ରୁ 4 ମିନିଟ୍ ପାଇଁ ପ୍ରଥମେ ସିଝେଇ ଦେଇଥିଲି। ସିଝି ସାରିବା ପରେ ତାକୁ କାଢ଼ିକି ଥଣ୍ଡା କରିଦେଇଥିଲି। ଥଣ୍ଡା ହେଇସାରିବା ପରେ 5ଟା କଞ୍ଚା ଲଙ୍କା ଦେଇକି ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିଦେଇଥିଲି। ଆପଣମାନେ କଞ୍ଚା ଲଙ୍କା କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ 2ଟା ଟମାଟର ବଟା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 1 ଇଞ୍ଚ ଅଦା ଆଉ 10ରୁ 12ଟା ରସୁଣକୁ ଛୋଟ ଛୋଟ କରି କାଟିକି ରଖିଥିଲି। ଆଉ 300 ଗ୍ରାମ ପନିରକୁ ମୋଟା କ୍ୟୁବ୍ ସାଇଜ୍ରେ କଟ୍ କରିକି ରଖିଥିଲି। ସୋରିଷ ତେଲ ଗରମ ହେଇଯିବା ପରେ ପ୍ରଥମେ ଅଦା, ତାପରେ ରସୁଣ, ତାପରେ ପିଆଜ ଦେଇକି ଭଲ ଭାବରେ ଭାଜି ଦେଇଥିଲି। ପିଆଜ ଭାଜି ହେଇସାରିବା ପରେ ଟମାଟର ବଟାରେ ଅଳ୍ପ ଟିକେ ଲୁଣ ଦେଇକି ଟମାଟରକୁ ଭଲ ଭାବରେ କଷି ଦେଇଥିଲି। ଟମାଟରଟା କଷି ହେଇଯିବା ପରେ ଯେଉଁ ପାଳଙ୍ଗ ଶାଗର ବଟାକୁ ଦେଇକି ତାପରେ ଲୁଣ ଦେଇ ଦେଇଥିଲି, କାହିଁକିନା ଗ୍ରେଭି ହିସାବରେ ଟୋଟାଲ ଦେଖେଇକି ଆପଣମାନେ ଏବେ ଲୁଣ ଦେଇପାରିବେ। ଆଉ ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପାଇଁ ଛାଡ଼ି ଦେଇଥିଲି। ଶାଗଟା କଷି ହେଇଯିବା ପରେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଥିଲି। ତାପରେ ପନିର ଗରମ ମସଲା ଆଉ ପାଣି ଦେଇକି ଫୁଟେଇଥିଲି। ଯେତିକି କନସିଷ୍ଟେନ୍ସି ମୋତେ ଦରକାର ଥିଲା ପାଲକ ପନିରରେ, ଉପରୁ କ୍ରିମ୍ ପକେଇକି ଖାଇଲା ବେଳେ ସର୍ଭ କରିଥିଲି।